ଯେପରି ଫୁଲ ଏବଂ ଫଳ ଗଛ ଉପରେ ନିଜ ସମୟରେ ବାହାରକୁ ଆସେ, ସେହିଭଳି ଭଲ କିମ୍ବା ଖରାପ କର୍ମଫଳ ମଧ୍ୟ ନିଜ ସମୟ ଅନୁସାରେ ଆପେ ଆପେ ମିଳିଯାଏ। ସବୁ ଜିନିଷ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ ଅଛି। ସମୟ ପୂର୍ବରୁ ଯେତେ ବି ଚେଷ୍ଟା କରିନିଅ, କାହାକୁ ବି କିଛି ମିଳେ ନାହିଁ। ତୁମର ଉଦ୍ୟମ ଏବଂ କର୍ମ ଜାରି ରଖ, ଫଳାଫଳ ବିଷୟରେ ଚିନ୍ତା କର ନାହିଁ। ପ୍ରତ୍ୟେକଙ୍କୁ ନିଜର ଅତୀତର କର୍ମ ଅନୁସାରେ ଫଳାଫଳ ମିଳିଥାଏ। କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତିଭାବ ଦ୍ୱାରା କର୍ମଫଳ ଧୀରେ ଧୀରେ ନିଜେ କଟିଯାଏ, ସୌଭାଗ୍ୟ ମଧ୍ୟ ଉଦୟ ହୁଏ। ମାଲିକଙ୍କ ପାଖରେ ଆତ୍ମସମର୍ପଣ ଦ୍ୱାରା କର୍ମବନ୍ଧନକୁ ମଧ୍ୟ ଭାଙ୍ଗି ଦିଆଯାଏ। ମାଲିକ ଉପରେ ବିଶ୍ୱାସ ରଖ, ସେ ତୁମକୁ କେବେ ହେଲେ ନିରାଶ କରିବେ ନାହିଁ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।